So hello aspirants, good morning everyone, all of you. ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାବାକେ ଚାହୁଁଛି, ଯେତେ ବି ଡିଫେନ୍ସ ରିଲେଟେଡ଼୍ ବା ଡିଫେନ୍ସ ଆସ୍ପିରାଣ୍ଟସ୍ ମାନେ ରହିଯାଇଛନ୍, ସେ ଉପରେ ମୁଇଁ ଡିସ୍କସନ୍ କରିବି। ତ ବର୍ତ୍ତମାନ ଆପଣମାନେ ବି ଜାଣିପାରିଥିବେ ଯେ ଅପକମିଂ ଆମର ବଡ଼ ଭ୍ୟାକେନ୍ସିଟି ଆସିବାର ଅଛି, ଯେନ୍ଟାକି ଆମର ଓଡ଼ିଶା ପୋଲିସ ଉପରେ, ଯେନ୍ଟାକି OISF, communication constable ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆଉ ଏସ୍ଆଇରଟା। ତ ଭ୍ୟାକେନ୍ସି ପୋଜିସନ୍ କେତେ ଅଛି, ମୁଇଁ ଆପଣମାନଙ୍କୁ କହୁଛେ। ତ ପାଖାପାଖି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ରେ ହ୍ୟୁଜଲି ଭ୍ୟାକେନ୍ସି ଆସିବାକେ ଯାଉଛି, ଯେନ୍ଟାକି 4219 ପୋଷ୍ଟ। ତାର ସହିତ OISFରେ ଅଛି 2212ଟା ପୋଷ୍ଟ ଅଛି। ତାର ସହିତ ଆମର ଯେନ୍ ଏସ୍ଆଇରଟା 933ଟା ପୋଷ୍ଟ ଆସିଥିଲା 2024ରେ, ସେଟା କୌଣସି କାରଣବଶତଃ ହଉ ଆମର ଯେନ୍ SI ଏକ୍ଜାମଟା ଏକ୍ସଟେଣ୍ଡ ହେଇଯାଇଛି। ତ ସେଇଟା ବର୍ତ୍ତମାନ OPRB conduct କରିକିନା OUSSSC ବର୍ତ୍ତମାନ ସେ ଦେଇଦେଇଛନ୍, ଯେନ୍ଟାକି ଆମର ଓଡ଼ିଶା ୟୁନିଫର୍ମ ସର୍ଭିସ୍ କମିଶନ ସେ ଏକ୍ଜାମ୍ କରାବେ। ତ ଟୋଟାଲ୍ ଭ୍ୟାକେନ୍ସି ପୋଜିସନ୍ ଆମର ଓଡ଼ିଶା ପୋଲିସରେ ଆସିବାକେ ଯାଉଛି 7664ଟା। ବହୁତ ହି ହ୍ୟୁଜଲି ଭ୍ୟାକେନ୍ସି। ତ ଆପଣମାନେ ଭଲସେ ପ୍ରିପେୟାର କରନ୍। ତାର ସହିତ ମୁଇଁ ଆଗକେ ଯେନ୍ ନୋଟିସଟା ଆସିଛି ଯେ ଅଲରେଡ଼ି ଗ୍ରିଭିଆନ୍ସଟା ସରିଯାଇଛି ଆଉ ପୋଷ୍ଟ ବହୁତ ଜଲ୍ଦି ଆସିବାର ଚାନ୍ସ ଅଛି ବୋଲିକରି ସେ ନୋଟିସରେ ଜଣାଯାଇଛି। ତ ପାଖାପାଖି 10 ଜୁନରେ ସେମାନେ କହିଛନ୍, ବାକି ମୋର୍ ହିସାବରେ ତ ନାଇଁ ହିଁ ଏତେ ଜଲ୍ଦି, ବଟ୍ ଆସବାଟା ଗ୍ୟାରେଣ୍ଟି ଯେ ଇ ବର୍ଷରେ ହିଁ ଆସବା, 2026ରେ ହିଁ ଆସବା। ଆମର ଯେନ୍ ଭ୍ୟାକେନ୍ସିଟା ବାହାରିଛି ଆଉ ସବୁ ସେପାରେଟଲି ନିଆଯିବା କଣ୍ଡକ୍ଟର, ଆପ୍ଲାଏ ପୋଜିସନ୍, ତାପରେ selection procedure, different different eligibility criteria, ସବୁ କିଛି ଅଲଗା ୱେରେ ହିଁ ହେବା। ଓକେ, ସୋ ତ ଆମର ଯେନ୍ ସିଭିଲ୍ କନଷ୍ଟେବଲ୍ ଅର୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ଯେନ୍ଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍। ସୋ ତାର ଏଲିଜିବିଲିଟି, ତାର ଏଜ୍ ରିଲାକ୍ସେସନ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କାଣା କିଛି ପ୍ରୋବ୍ଲେମ୍ ହେବା କି, ତ ମୁଇଁ ୱାନ୍ ବାଇ ୱାନ୍ ସବୁ ଡିସ୍କସନ୍ କରୁଛେଁ। ତ ଏଜ୍ ପାଖାପାଖି 18ରୁ 23 ଏକା। ତ ଯେହେତୁ ଏ ବର୍ଷର ନୋଟିଫିକେସନ୍ ଆସିବାର ଚାନ୍ସ ଅଛି, ତ 1 ଜାନୁଆରୀ 2026ରୁ ଏକା କାଉଣ୍ଟ ହେବା ଇୟର୍ଟା। ତାର ସହିତ ଆମର ଯେନ୍ ରହିଗଲେ ST, SC, SEBC, OBC ପିଲାମାନେ, ସେମାନଙ୍କର ଲାଗି 5 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 18ରୁ 28 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାର ସହିତ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ର ବି 28 ପର୍ଯ୍ୟନ୍ତ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ, ଆଉ ଗୋଟେ ଡାଉଟ୍ ଥିବା ଆପଣମାନଙ୍କର କି ମୋର୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଇଁ ନା, ତ ମୁଇଁ କାଣା ପକେଇ ପାରବି? ହଁ, ଆପଣମାନେ ସିଓର ପକେଇ ପାରବେ। କାହିଁକି ଆଗେ ଯେନ୍ ଇସ୍ୟୁ ରହୁଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ, ସେଟା ବର୍ତ୍ତମାନ କ୍ଲାରିଫିକେସନ୍ ହେଇଯାଇଛି। ତ ଆପଣମାନେ ଯଦି ବି ରିକ୍ରୁଟମେଣ୍ଟ ଆସିଗଲା କିମ୍ବା ଆପ୍ଲାଏ ପ୍ରୋସିଜିଓରଟା ଷ୍ଟାର୍ଟ ବି ହେଇଗଲା, ତେବେ ବି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅନଲାଇନ୍ କରି କରି ଆପଣମାନେ ଆପ୍ଲାଏ କରିପାରିବେ। ତ କୌଣସି ଇସ୍ୟୁ ନେଇ ନାହିଁ। ନେକ୍ସଟ, ଏବେ ହାଇଟ୍ ଉପରେ। ହାଇଟ୍ ପାଖାପାଖି ଆମର SEBC ପିଲାମାନଙ୍କର ଲାଗି 168 ଥିବାର କଥା, ଆଉ ST SC ଲାଗି 163, ମେଲ୍ କ୍ୟାଣ୍ଡିଡେଟ୍ର ଯେନ୍ଟା କହୁଛେ। ତାର ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ST, SC, SEBC, so female candidates ମାନଙ୍କର ଲାଗି ଯେନ୍ ହାଇଟ୍ ରହୁଛି, ସେଟା ପାଖାପାଖି 158, ଆଉ ଯେନ୍ ST SC ରହିଗଲେ ସେମାନଙ୍କର ଲାଗି ହେଉଛି 153 ଫୁଟ୍। ସୋ ଏବେ ବର୍ତ୍ତମାନ ଡିସ୍କସନ୍ କର୍ମା ରନ୍ ଉପରେ। ରନ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 1600 ମିଟର ହେଲେ ଆପଣମାନକେ ଟାଇମ୍ ଦିଆଯିବା 6.5 ମିନିଟ୍ ଲେଖା, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 1600 ମିଟର କରବା ଲାଗି ହେଲେ ଆପଣଙ୍କୁ ଦିଆଯିବା 8.5 ମିନିଟ୍। ସୋ ତାର ସହିତ ଆମକେ ଲଙ୍ଗ ଜମ୍ପ ବି ପ୍ରିପେୟାର କରିବାକୁ ପଡ଼ବା। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ହେଲେ 12 ଫୁଟ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ହେଲେ 9 ଫୁଟର ରହିଛି। ତାର ସହିତ ରିଟେନ୍ ଟେଷ୍ଟରେ ପାଖାପାଖି ଆପଣମାନକେ 100ଟା କୋଶ୍ଚିନ୍ ଆସବା ଆଉ 120 ମିନିଟ୍, ମାନେ 2 ଘଣ୍ଟା ଆପଣମାନେ ଏକ୍ଜାମ୍ ଦେବାକେ ପଡ଼ବା। ଏବେ ଆପଣମାନଙ୍କର ଗୋଟେ ଡାଉଟ୍ ଥିବା ଯେ ଆମେ ପଢ଼ମୁ କାଣା, ସିଲାବସ୍ କାଣା ରହିବା? ତ ଯେକୌଣସି ଏକ୍ଜାମ୍ର ବି ଗୋଟେ ସିଲାବସ୍ ନିହାତି ଜାଣବାକେ ପଡ଼ବା। ତ ସିଲାବସ୍ ଇନେ ରହୁଛି, ଓଡ଼ିଆ ଆସବା, ଇଂରାଜୀ ଆସବା, ରିଜନିଂ ଆସବା, ମ୍ୟାଥମେଟିକ୍ସ ଆସବା, କମ୍ପ୍ୟୁଟର ଆସବା, ତାର ସହିତ ସିଚୁଏସନାଲ୍ ଆୱାରନେସ୍ ବି ରହିବା ଆପଣମାନଙ୍କର। ତ ମୁଇଁ ଆଉ ଗୋଟେ ଯେନ୍ ନୋଟିସ୍ ମାନେ ଆସିଛି, ସେ ଉପରେ ଆପଣକେ ଡିସ୍କସନ୍ କରୁଛେ। ଓକେ, ସୋ ଦେଖିପାରୁଥିବେ, ଓଡ଼ିଶା Police State Selection Board, Cuttack, ଯେନ୍ଟାକି 26 ତାରିଖ 5 ମାସ 2026ରେ ହିଁ ଏହି ନୋଟିସଟା ଆସିଛି। ତ ନୋଟିସରେ କାଣା ଲେଖାଯାଇଛି? କାହାର ପାଖେ? To the Additional Superintendent of Police, State Police Headquarter, Cuttack. Reference State Police Headquarter. ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ସ ହେଉଛି, ଦେଖିପାରୁଥିବେ, ସବଜେକ୍ଟରେ କାଣା ଲେଖା ହେଇଛି? Grievance petition of Mahesh Kumar Benchuru. ତ ଏଇଟା ଅଲରେଡ଼ି ଗ୍ରିଭିଆନ୍ସକେ ଯାଇଛି, ମାନେ ନୂଆ ଯେନ୍ କଣ୍ଡକ୍ଟିଂ ବଡ଼ି ଆସୁଛି, ତାର ଉପରେ ସେ ଆକ୍ସନ୍ ନେବେ। ତ ଲେଖାଯାଇଛି, ଦେଖିପାରୁଥିବେ, "In inviting reference to the letter on the subject cited above, I am directed to intimate that the Odisha Uniform Service Staff Selection Commission ବା OUSSSC will release the examination notification for the recruitment of constable civil on June 10." ଅର୍ଥାତ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେନ୍ଟା ଆମର ଜୁନ୍ 10ରେ ହିଁ ତାର ନୋଟିଫିକେସନ୍ ଆସିବା ବୋଲି କହୁଛନ୍। All concerned are requested to take note of the above for wide information and necessary action. So ଆମର ଯେଉଁ ୟୁନିଫର୍ମ ରିଲେଟେଡ଼୍ ଯେଉଁ ଏକ୍ଜାମଟା ହେବ, ତାହା ପାଇଁ OUSSSC conducting body ହିସାବରେ ତାହାକୁ ଚୟନ କରାଯାଇଛି। ସୋ ଏଥିରେ ଭ୍ୟାକେନ୍ସି ପୋଜିସନ୍ ସବୁ ଆସିବ। ଦେଖିପାରୁଥିବେ ଆପଣମାନେ ଯେ ସବଜେକ୍ଟରେ କ'ଣ ଲେଖାଯାଇଛି: "Regarding conduct of recruitment exam for the post of constable, communication constable, OSF constable, SI and equivalent." ଦେଖିପାରୁଥିବେ। ତାର ସହିତ, "Sir, inviting reference to the subject cited above, I am directed to say that government, after careful consideration, have been pleased to approve assigning recruitment for following post to Odisha Uniform Service Staff Selection Commission," ଯେନ୍ଟାକି ଆମର ଦେଖିପାରୁଥିବେ OUSSSC, ଯେନ୍ଟାକି ଆମର ନୂଆ କଣ୍ଡକ୍ଟିଂ ବଡ଼ି ଭାବରେ ଚୟନ କରାଯାଇଛି। ତ ସେ ବର୍ତ୍ତମାନ ଯେତେ ବି ଆମର ଭ୍ୟାକେନ୍ସି ଆସବା ୟୁନିଫର୍ମ ରିଲେଟେଡ଼୍ରେ, ସେ ହିଁ ଏବେ କଣ୍ଡକ୍ଟ କରିବେ। ତ କାଣା କେତେ କେତେ ଭ୍ୟାକେନ୍ସି ରହିଛି, ତାର ଉପରେ ମୁଇଁ ଡିସ୍କସନ୍ କରୁଛେ। ତ ଦେଖିପାରୁଥିବେ, କନଷ୍ଟେବଲରେ 300ଟା ପୋଷ୍ଟ, OSF କନଷ୍ଟେବଲରେ 2200ଟା, 212ଟା ପୋଷ୍ଟ, ସିଭିଲ୍ କନଷ୍ଟେବଲରେ 4219ଟା ପୋଷ୍ଟ, ଆଉ SI equivalent ର୍ୟାଙ୍କରେ 933ଟା ପୋଷ୍ଟ, ଯେନ୍ଟାକି ଆମର 2024ରେ ଆସିଥିଲା। ତାର ଏକ୍ଜାମ୍ କୌଣସି କାରଣବଶତଃ ସେଟା ବର୍ତ୍ତମାନ ଏକ୍ସଟେଣ୍ଡ ହେଇକିନା ଆଉ ଏବେ ତକ୍ ବି ଏକ୍ଜାମ୍ଟା ନେଇ ହେଇପାରବା, ଯେନ୍କି ପାଖାପାଖି 57,000 ପିଲା ଆପ୍ଲାଏ କରିଥିଲେ। ତ ସେଟା OPRB conduct କରବା ଲାଗି ନେଇଥିଲେ। ତ ବର୍ତ୍ତମାନ ସେଟା ଟେକ୍ ଓଭର୍ କରୁଛନ୍ OUSSSC ପାଖକେ। ତ ବହୁତ ଜଲ୍ଦି ସେ ଟ୍ରାଏ କରିବେ କି ଏକ୍ଜାମ୍ ଷ୍ଟାର୍ଟ ହେଇଯିବା। ଯେହେତୁ ଏଇଟା ଗୋଟେ କଣ୍ଡକ୍ଟିଂ ବଡ଼ି ହେଇସାରିଲା ନା, ତ ତାର ନିଜର ଗୋଟେ ୱେବସାଇଟ୍ ତିଆରି କରିବେ। ତାପରେ ସେନେ ସବୁ ନୋଟିଫିକେସନ୍ ଆଉ ଆପ୍ଲାଏ ଡେଟ୍ ସବୁ ଆସବା। Okay, thank you.